ଇମାମି ଜଗନ୍ନାଥ ମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦେବସ୍ନାନ ପୂର୍ଣ୍ଣିମା ମହାସମାରୋହରେ ପାଳନ କରାଯାଇଛି। ରେମୁଣା ବାଲଗୋପାଳପୁର ଶିଳ୍ପାଞ୍ଚଳସ୍ଥିତ ଇମାମି ନଗର ଜଗନ୍ନାଥଙ୍କ ମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ମହାସ୍ନାନ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ନିର୍ଦ୍ଧାରିତ ନୀତିକାନ୍ତି ଅନୁଯାୟୀ ପୁରୀ ଶ୍ରୀକ୍ଷେତ୍ର ନିୟମ ଅନୁସାରେ ପ୍ରାପ୍ତରେ ମଙ୍ଗଳ ଅର୍ପଣ ଓ ଆଜ୍ଞାମାଳ, ଧାଡ଼ି ପହଣ୍ଡି, ସ୍ନାନବେଦୀରେ ମଙ୍ଗଳ ଆଳତୀ, ଅବକାଶ ମଇଲମ, ବଲ୍ଲଭ ଭୋଗ, ସୁବର୍ଣ୍ଣ କୂପ ପୂଜା, କଳସ ଅଧିବାସ ଅନୁଷ୍ଠିତ ପରେ ଦିନ 11ଟା 14 ମିନିଟ୍ରେ 108 କଳସ ସୁବାସିତ ଜଳରେ ଶ୍ରୀଜୀଉମାନଙ୍କର ମହାସ୍ନାନ ଅନୁଷ୍ଠିତ ହୋଇଥିଲା। ମଧ୍ୟାହ୍ନ 12ଟା 35ରେ ମନ୍ଦିରରେ ପ୍ରତିଷ୍ଠାତା ତଥା ଇମାମି ଗ୍ରୁପର ଯୁଗ୍ମ ଅଧ୍ୟକ୍ଷ ରାଧେଶ୍ୟାମ ଗୋଏଙ୍କାଙ୍କର ଦ୍ୱାରା ଛେରା ପହଁରା ଅନୁଷ୍ଠିତ ହୋଇଥିଲା। ଅପରାହ୍ନ 1:45ରେ ମହାପ୍ରଭୁ ସୁସଜ୍ଜିତ ଗଜାନନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଦିନ 3ଟାରେ ମହାପ୍ରଭୁଙ୍କୁ 56 ଭୋଗ ଲାଗି କରାଯାଇଥିଲା। ସନ୍ଧ୍ୟା 6ଟା 45ରେ ସନ୍ଧ୍ୟା ଆରତୀ ଏବଂ 8:30ଟାରେ ସ୍ନାନ ବେଦୀରୁ ଗୋଟି ପହଣ୍ଡିରେ ଅଣସର ବେଦୀକୁ ଶ୍ରୀଜୀଉମାନେ ବିଜେ କରିଥିଲେ। ଇମାମି ଗ୍ରୁପର ଅନ୍ୟତମ ନିର୍ଦ୍ଦେଶକ ତଥା ଜଗନ୍ନାଥ ମନ୍ଦିରର ମୁଖ୍ୟ ପୁରୋଧା ସୁଶୀଲ କୁମାର ଗୋଏଙ୍କାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଇମାମି ଗ୍ରୁପର ଅନ୍ୟତମ ନିର୍ଦ୍ଦେଶକ ଆର୍ କେ ଅଗ୍ରୱାଲ, ଯୁଗ୍ମ ଅଧ୍ୟକ୍ଷ ରାଧେଶ୍ୟାମଙ୍କର ଧର୍ମପତ୍ନୀ ସରୋଜ ଗୋଏଙ୍କା, ଏଚ୍ ଏମ୍ ମାର୍ଦ୍ଧା, ପେପର ମିଲ୍ସର ବରିଷ୍ଠ ସଭାପତି ଆଶିଷ ଅବିନାଶ ଗୁପ୍ତା, ଉପସଭାପତି ଚନ୍ଦ୍ରେଶ ଗୁପ୍ତା, ଡିଜିଏମ୍ ଦେବବ୍ରତ ହତା, ଏଜିଏମ୍ ତଥା ଲୋକସମ୍ପର୍କ ଅଧିକାରୀ ମନୋଜ କୁମାର ପାଢ଼ୀ, ଓମ୍ ପ୍ରକାଶ ଶର୍ମା, ବରିଷ୍ଠ ଅଧିକାରୀ ରମେଶ ଚନ୍ଦ୍ର ଖୁଣ୍ଟିଆ, ଆର୍ କେ କୁଣ୍ଡୁ, ରାଜୁ ମୁନ୍ଦ୍ରା, ମନ୍ଦିର ପରିଚାଳନା କମିଟିର ଅଧିକାରୀ ନିଖିଳ ରଞ୍ଜନ ଦାସ ସାମନ୍ତରାୟ, ବିନୋଦ କୁମାର ଜେନା, ଇମାମି ଲେଡିଜ୍ କ୍ଲବର ସଭାପତି ବନ୍ଦନା ଗୁପ୍ତାଙ୍କ ସମେତ ଲେଡିଜ୍ କ୍ଲବର ସମସ୍ତ ସଦସ୍ୟ ଓ ବହୁ ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ସମ୍ପନ୍ନ କରିଥିଲେ। ଏହି ସ୍ନାନ ଯାତ୍ରାରେ ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଜିଲ୍ଲା ପରିଷଦର ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପ୍ରଧାନ, ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ପୂର୍ବତନ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ଶିଳ୍ପପତି ସଂଗ୍ରାମ ଦାସ, ମମତା ମହାପାତ୍ର, ଶୁଭଙ୍କର ମହାପାତ୍ରଙ୍କ ସମେତ ବହୁ ଶ୍ରଦ୍ଧାଳୁ ଉପସ୍ଥିତ ରହି ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ପେପର ମିଲ୍ସର ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତର ଓ ବରିଷ୍ଠ ଫାର୍ମାସିଷ୍ଟ ଅକ୍ଷୟ କିଶୋର ଦାସ, ସଞ୍ଜିତ କୁମାର ସାହୁ ଓ ତାଙ୍କ ସହଯୋଗୀଙ୍କ ଦ୍ୱାରା ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ସହ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ଭକ୍ତଙ୍କ ନିମନ୍ତେ ପ୍ରସାଦ ସେବନ, ଘୋଳ ଦହି ଓ ଫଳ ବଣ୍ଟନ କରାଯାଇଥିଲା। ଚଳିତ ମାସ 26 ତାରିଖରେ ମହାପ୍ରଭୁଙ୍କର ନବଯୌବନ ବେଶ ଓ 27 ତାରିଖରେ ରଥଯାତ୍ରା ନିମନ୍ତେ ବ୍ୟାପକ ପ୍ରସ୍ତୁତି ସମ୍ପର୍କରେ ବରିଷ୍ଠ ଲୋକସମ୍ପର୍କ ଅଧିକାରୀ ମନୋଜ କୁମାର ପାଢ଼ୀ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଥିଲେ।
ଗୋଟେ ମହାଦେବ ଦେବସ୍ନାନ ପୂର୍ଣ୍ଣିମା ଆମର ଠିକ୍ ପୁରୀ ଯେଉଁ ମହାପ୍ରଭୁଙ୍କର ତାଙ୍କ ରୀତିନୀତି ଅନୁସାରେ ଆମର ପୁରା ସେଇ ପାଳନ କରାହେଇଛି। ମନ୍ଦିର ଯେଉଁ ପୁରୋହିତ ଅଛନ୍ତି, ମନ୍ଦିର ନନାମାନେ ଅଛନ୍ତି, ସେମାନେ ସକାଳ ପାଖରୁ ଯେଉଁ ଯେଉଁ ସିଷ୍ଟମ୍ ଅନୁସାରେ କରିଛନ୍ତି। ତାପରେ ଆମର ଭଗବାନଙ୍କର କୃପାରୁ ଆଜି ଗୋଟେ ମହାସ୍ନାନ ପୂର୍ଣ୍ଣିମାର ଗୋଟେ ଭଲ ବର୍ଷା ବି ହେଇଯାଇଛି, ଯେଉଁଟାକି ଶୁଭ ସଂକେତ ଅଛି ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ, ଆମ ଜିଲ୍ଲା ପାଇଁ, ଆମ ସମସ୍ତଙ୍କ ପାଇଁ। ତେଣୁ ଏଇଟା ଗୋଟେ ଭଲ ସଂକେତ। ଏବଂ ଆମର ସବୁ ମନ୍ଦିର କର୍ମକର୍ତ୍ତାମାନେ, ମନ୍ଦିର ଇମାମିର ଏମ୍ପ୍ଲୟିଜ୍ ମାନେ, ଲେଡ଼ିଜ୍ କ୍ଲବ୍ର ମେମ୍ବରମାନେ ସମସ୍ତେ ଲାଗିଛନ୍ତି। ଆମର ମାଲିକ ଯିଏ ଆର୍ ଏସ୍ ଗୋଏଙ୍କାଜୀ, ସିଏ ବି ଆସିଥିଲେ, ତାଙ୍କ ସହଧର୍ମିଣୀ ମଧ୍ୟ ଆସିଥିଲେ, ସେ ବି ପୂଜା କରି ଯାଇଛନ୍ତି। ସୁଶୀଲ ଗୋଏଙ୍କାଜୀ ଯିଏ ମୁଖ୍ୟ ପୁରୋହିତ, ସିଏ ବି ଲାଗିଛନ୍ତି ଆଉ ପୂଜା କରିଛନ୍ତି। ଆଶିଷ ଗୁପ୍ତାଜୀ ଏବଂ ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତାମାନେ ପୁରା ଦିନ ରାତି ଲାଗି ସବୁ ଏଇ ଯେଉଁ ଆଜିକାର ଯେଉଁ ପ୍ରୋଗ୍ରାମଟା ସାଫଲ୍ୟ କରିଛନ୍ତି। ଏବଂ ଆମର ଆଉ ଗୋଟେ କଥା, ସବୁ ସର୍ବସାଧାରଣ ପାଇଁ ମଧ୍ୟ ଆଜି ଦିନ ସାରା ପ୍ରସାଦ ବଣ୍ଟନ ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତେ ଖୁସି ମନରେ ଯାଇଛନ୍ତି। ଏବଂ ଭଗବାନ ମହାପ୍ରଭୁଙ୍କ ପାଖକୁ ଏତିକି ନିବେଦନ କରୁଛି, ଏ ବର୍ଷ ସାରା ବା ସବୁଦିନ ପାଇଁ ସମସ୍ତେ ସୁଖ ରୁହନ୍ତୁ, ଜିଲ୍ଲାବାସୀ, ଆମ ଇମାମ ପରିବାର ଏବଂ ସମସ୍ତେ ସୁଖ ରୁହନ୍ତୁ, ଏତିକି ମୋର ପାଖରେ କାମନା।
ରଥ ପାଇଁ କ'ଣ ସବୁ ଯୋଜନା କରାଯାଇଛି?
ରଥ ପାଇଁ ପୁଣି ଆମର କମିଟି ଫର୍ମେସନ୍ ହେଇଛି। ଯେମିତି ପ୍ରତିବର୍ଷ ରଥ ହୁଏ, ବାହୁଡ଼ା ହୁଏ ଏବଂ ତାର ମଝିରେ ଯେଉଁ ରହୁଛି 7 ଦିନ, ସେଥିରେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁ ନେଇଛନ୍ତି। କେଇ ଦିନ ଅନ୍ଧ ମୂକ ବଧିର ପିଲା, ତାଙ୍କୁ ଅନ୍ନପ୍ରସନ୍ନ ବ୍ୟବସ୍ଥା କରାହେଇଛି। କେଇ ଦିନ ଆମର ଜେଣ୍ଟସମାନଙ୍କ ଦ୍ୱାରା ଅଲଗା ଅଲଗା ପ୍ରୋଗ୍ରାମ ସବୁ ହେଇଛି, ଦାଣ୍ଡିଆ ଡ୍ୟାନ୍ସ ହେଇଛି। ପ୍ଲସ୍ ବୃନ୍ଦାବନରୁ ଯେଉଁ ଆସୁଛନ୍ତି କଳାକାରମାନେ, ସିଏ ମଧ୍ୟ ସବୁଦିନ ସନ୍ଧ୍ୟାରେ 2-3 ଘଣ୍ଟା ତାଙ୍କର ପ୍ରୋଗ୍ରାମ କରିବେ। ଏସବୁ ଆରେଞ୍ଜମେଣ୍ଟ ହେଇଛି ଏବଂ ଭଗବାନଙ୍କର ତାଙ୍କ କୃପାରୁ ସବୁକିଛି ଆମେ ଭଲରେ ହେଇପାରିବ ବୋଲି ଆମେ ଆଶା କରୁଛୁ। ଆଉ ଏଥିରେ ମଧ୍ୟ ପୋଲିସ ପ୍ରଶାସନ, ଆଡ଼ମିନିଷ୍ଟ୍ରେସନ୍ ସମସ୍ତ ସହଯୋଗ ରହିଛି। ସମସ୍ତେ ସହଯୋଗରେ ଏବଂ ଆପଣମାନଙ୍କ ସମସ୍ତ ସହଯୋଗରେ ନେଉଛୁ, କାର୍ଯ୍ୟକ୍ରମ ଭଲ ରହିଛି।
ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଆଜି ମହାପ୍ରଭୁଙ୍କର ସ୍ନାନ ଯାତ୍ରା, ଯିଏକି ମାନେ ଜ୍ୟେଷ୍ଠ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ପଡ଼ିଛି। ଆଗରୁ ପ୍ରଥମେ ନୀତି ଶ୍ରୀମନ୍ଦିର ରତ୍ନସିଂହାସନରେ ବିମ୍ବ ସ୍ନାନ କରନ୍ତି, ଦର୍ପଣୀ ସ୍ନାନ। ଆଜି ମଞ୍ଚ ସ୍ନାନ ମଣ୍ଡପରେ ମହାପ୍ରଭୁ 108 ଗରାରେ ଜଳ ସ୍ନାନ, 108 ଗରାରେ ସ୍ନାନ କରନ୍ତି। ବଳଭଦ୍ରଙ୍କର 33 ଗରା, ଜଗନ୍ନାଥଙ୍କର 35 ଗରା, ସୁଭଦ୍ରାଙ୍କର 22 ଗରା, ସୁଦର୍ଶନଙ୍କର 18 ଗରା। ସକାଳୁ ଆପଣଙ୍କର ସକାଳୁ ହେଉଛୁ ଆମର 7:30 ବେଳେ ପହଣ୍ଡି, ଧାଡ଼ି ପହଣ୍ଡିରେ ମହାପ୍ରଭୁ ଆଗେ ଚକ୍ରରାଜ ସୁଦର୍ଶନ, ତାପରେ ବଡ଼ ଠାକୁର ବଳଭଦ୍ର, ତାପରେ ଭଗ୍ନୀ ସୁଭଦ୍ରା, ପଛରେ କାଳିଆ ପହଣ୍ଡି ଧାଡ଼ି ପହଣ୍ଡିରେ ଆସି ସ୍ନାନ ମଣ୍ଡପରେ ବିଜେ କରନ୍ତି। ତାପରେ ଆମର ଏଠି ମଙ୍ଗଳ ଆରତୀ ହୁଏ। ମଙ୍ଗଳ ଆରତୀ ପରେ ଆମର ନିତ୍ୟ ନୈମିତିକ ପୂଜା ପାଠ ହୁଏ। ତାପରେ ସ୍ନାନ ପରେ ଅବକାଶ ବେଶ, ଅବକାଶ ପରେ ବେଶ ପରେ କୂପ ଆମର ଅଧିବାସ ହୁଏ। କୂପ 108 ଗରା ଆଣିକି ପୁଣି ଆପଣଙ୍କର ହେଉଛୁ ଆସନ ଶୁଦ୍ଧି, ଭୂତ ଶୁଦ୍ଧି ପୂଜା ପାଠ କରି ତାପରେ 108 ଗରାରେ ସ୍ନାନ କରିସାରି ତାପରେ ହେଉଛୁ ଆପଣଙ୍କର ବେଶ, ଗଜାନନ ବେଶ। ତାପରେ ଆପଣଙ୍କର 3:30 ବେଳେ ଆମର 56 ଭୋଗ, ଭୋଗ ପରେ ସନ୍ଧ୍ୟାବେଳେ ଆରତୀ ହେଇକି ଆମର ଶେଷ।
ଜୟ ଜଗନ୍ନାଥ। ଅତ୍ୟନ୍ତ ଆନନ୍ଦର ବିଷୟ ଯେ ଯାହା ହଉ, ଶ୍ରୀ ଈଶ୍ୱର ଟିଭି ଜଗନ୍ନାଥଙ୍କର ସେବାକୁ ସବୁବେଳେ ନିଜର ବୋଲି ଭାବି ଚାରିଆଡ଼େ ପ୍ରଶଂସା କରନ୍ତି ଏବଂ କାଳିଆର କାର୍ଯ୍ୟରେ ସବୁବେଳେ ଲିପ୍ତ ରଖନ୍ତି। ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମାରେ ଇମାମି କିଛି ସମୟ ପାଇଁ ଏଠିକାର ଦର୍ଶକ ବା ଏଠିକାର ଭକ୍ତମାନଙ୍କୁ ଅଭିଭୂତ କରି ରଖିଛି। ବହୁ ସମୟରେ ମଧ୍ୟ ଏ ପୁରୀର ଭ୍ରମ ମଧ୍ୟ ସୃଷ୍ଟି କରେ, କାରଣ ଏଠିକାର ରୀତିନୀତି ପ୍ରାୟ ପୁରୀ ସହିତ ଅର୍ଦ୍ଧାଧିକ ଭାବରେ ଜଡ଼ିତ ଥାଏ। ଏଠିକାର ପୂଜା କୁହନ୍ତୁ, ଏଠିକାର ନୀତିରୀତି କୁହନ୍ତୁ, ଏଠିକାର ପ୍ରସାଦ ବ୍ୟବସ୍ଥା କୁହନ୍ତୁ, ସବୁ ପ୍ରାୟ ପୁରୀ ସହିତ ହିଁ, ପୁରୀ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ସହିତ ପ୍ରାୟ ସମାନ ଭାବରେ ବ୍ୟବସ୍ଥା କରାଯାଇଥାଏ। ତେଣୁ ଏଠିକାର ଯେଉଁ ଜଗନ୍ନାଥ ମନ୍ଦିର ଯେଉଁ ସ୍ନାନ ପୂର୍ଣ୍ଣିମା ଆଜି ଯେଉଁ ପ୍ରକାର ବିଶାଳ ଜନସମୁଦ୍ର ଏଠାରେ ଦେଖାଇବାକୁ ମିଳୁଛି, ନିଶ୍ଚିତ ଭାବରେ ଏଠିକାର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଉ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ଆସିକି ପ୍ରତ୍ୟେକ ଦର୍ଶକ ବା ଭକ୍ତମାନଙ୍କର ଗୋଟେ ଗୋଟେ ଛୋଟ ଛୋଟ ବାଇଟ୍ ନେବାରେ ଚେଷ୍ଟା କରୁଛନ୍ତି। ଧନ୍ୟବାଦ।
ଇଏ ଏକ ଆଧ୍ୟାତ୍ମିକ ସମୟ। ଆଜି ଦେବସ୍ନାନ ପୂର୍ଣ୍ଣିମା। ମହାପ୍ରଭୁ ଆଜି ବଡ଼ ଠାକୁର ଆମର ବାହାରକୁ ବାହାରି ଆସିଛନ୍ତି। ସ୍ନାନ ବଦିରେ ସମସ୍ତଙ୍କୁ, ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ତାଙ୍କୁ ଆଜି ସୁବାସିତ ଜଳରେ ସ୍ନାନ କରାଯାଉଛି ଏବଂ ଇଏ ଯେଉଁ ଦେବସ୍ନାନ ପୂର୍ଣ୍ଣିମା ଯେଟାକୁ କୁହାଯାଏ, ଆଜି ସେଥିରେ ଦେବଦେବ ଯେତେ ଦେବ ଅଛନ୍ତି ସମସ୍ତେ ଆଜି ଦେଖୁଥିବେ, ଆଜି ମହାପ୍ରଭୁ କିଭଳି ଭାବରେ ଭକ୍ତମାନଙ୍କ ଭିତରେ ଆଜି ତାଙ୍କର ଲୀଳା ସେ କରୁଛନ୍ତି ଏବଂ ସାରା ପୃଥିବୀରେ ଏବଂ ସର୍ବୋପରି ଆମ ପୁରୀ ଧାମରେ ସବୁ ଜାଗାରେ, ସବୁ ଜଗନ୍ନାଥ ମନ୍ଦିରରେ ଆଜି ଏକ ଅଦ୍ଭୁତପୂର୍ବ ଆଧ୍ୟାତ୍ମିକ ପରିବେଶ। ସମସ୍ତେ ଆଜି ଏକାକାର ହେଇଯାଇଛନ୍ତି। ଏଇ ଦେବସ୍ନାନ ପୂର୍ଣ୍ଣିମାରେ ସମସ୍ତେ ଆଜି ମନ୍ଦିରରେ ଯାଇ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଶ୍ରୀ ଆମର ମା ସୁଭଦ୍ରା ସମସ୍ତଙ୍କର ଦର୍ଶନ କରୁଛନ୍ତି ଏବଂ ଏକ ପବିତ୍ର ଅନୁଭୂତି ସେମାନେ ଗ୍ରହଣ
ଇଏ ଗୋଟେ ଦିବ୍ୟ ଅନୁଭୂତି। ଏ ଅନୁଭୂତିକୁ ଅନୁଭବ କରାଯାଏ, ଆକୁ ମାନେ ବ୍ୟକ୍ତ କରିବା କଷ୍ଟ ହେଇଯାଏ। ସ୍ନାନ ପୂର୍ଣ୍ଣିମା ଏହାର ଯେଉଁ ଭାବ ରହିଛି, ଯେଉଁ ଭକ୍ତି ରହିଛି, ଦିବ୍ୟ ରସ ରହିଛି। ତ ମୁଁ ଯେହେତୁ ପୁରୀ ଜିଲ୍ଲାର ଲୋକ, ନିମାପଡ଼ା ମୁଁ ପୁରୀ ଜିଲ୍ଲାର, ତେଣୁ ମୁଁ ସ୍ନାନ ପୂର୍ଣ୍ଣିମା କହିବା ମାତ୍ରେ ଆମ ଭିତରେ ଗୋଟେ ଅଜଣା ଗୋଟେ ସଞ୍ଚାର ହେଇଯାଏ, ରକ୍ତରେ ଗୋଟେ ଶିହରଣ ସୃଷ୍ଟି ହୁଏ। ତେଣୁ ଆମକୁ ସ୍ନାନ ପୂର୍ଣ୍ଣିମା ହେଉଛି ଦିବ୍ୟ ଇଏ, ତାକୁ ଭାବରେ ବ୍ୟକ୍ତ କରାଯାଏ, ତାକୁ କିଛି ବ୍ୟାଖ୍ୟା କରିବା ମୋ ପାଖରେ କଷ୍ଟ। ତେବେ ମୋତେ ବହୁତ ଖୁସି ଲାଗୁଛି ମନ୍ଦିରର ଯେଭଳି ଭାବରେ ଆରମ୍ଭ ହେଇଥିଲା ଆଉ ଆଜି ମୁଁ ଦେଖୁଛି ଯେଭଳି ଭାବରେ ମନ୍ଦିରର ଅଗ୍ରଣୀ ହେଇଛି। ଏଥିରେ MBS ନାୟକଙ୍କୁ ମୋର ଆଜି କାହିଁ ବେଶୀ ମନେ ପଡ଼ୁଛି, ତାଙ୍କରି ସମୟରେ ଏଇଟା ହେଇଛି। ମନୋଜ ପାଢ଼ୀ ମଧ୍ୟ ସେତେବେଳେ ଥିଲେ। ତ ବିଶେଷ ଭାବରେ ମୋର ଆଜି MBS ନାୟକଙ୍କୁ ମନେ ପଡ଼ିଯାଉଛି ମାଟିରେ ପାଦ ଦେଲା ବେଳକୁ। ଏଠି ଆପଣମାନଙ୍କ ପାଇଁ, ମିଡ଼ିଆ ବନ୍ଧୁମାନଙ୍କ ପାଇଁ ବହୁତ ଆନନ୍ଦିତ, କାହିଁକି ଲୋକଙ୍କ ପାଖରେ ଜଗନ୍ନାଥଙ୍କର ଯେଉଁ କାର୍ଯ୍ୟକ୍ରମ ରହୁଛି ସ୍ନାନ ପୂର୍ଣ୍ଣିମା ଠାରୁ, ଆଉ ତାପରେ ସେ ଅନଶନରେ ରହିବେ, ତାଙ୍କର ମହଲମ ଚାଲିବ, ସେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହିବ ତାକୁ ଆପଣମାନେ ହିଁ ନେଇକି ଲୋକଙ୍କ ପାଖରେ ପହଞ୍ଚାଇବେ ଏବଂ ଦିବ୍ୟ ଅନୁଭୂତି ସୃଷ୍ଟି କରିବାରେ ସହାୟକ ହେବେ।